ଜମ୍ମୁ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ, ଦିଲ୍ଲୀ ସମେତ ଦେଶର 10ଟି ରାଜ୍ୟରେ ଜଳ ପ୍ରଳୟ। ପାଣିର ଆଁରେ ରାସ୍ତାଘାଟ, ବଜାର। ବନ୍ୟାରେ ଜମ୍ମୁ ସମ୍ଭାଗରେ 45 ଡେଇଁଲା ମୃତ୍ୟୁ ସଂଖ୍ୟା। ମାତା ବୈଷ୍ଣୋଦେବୀଙ୍କ ପୀଠରେ ପ୍ରକୃତିର ତାଣ୍ଡବରେ ମୃତ୍ୟୁ ସଂଖ୍ୟା 41 ପାର। ଉଦ୍ଧାର କାର୍ଯ୍ୟ ଜାରି। ଆସନ୍ତାକାଲିଠୁ ଚାରିଦିନିଆ ବିଦେଶ ଗସ୍ତରେ ପିଏମ୍ ମୋଦି। ଚୀନରେ ଏସସିଓ ସମିଟ୍ରେ ଯୋଗଦେବା ପୂର୍ବରୁ ଦୁଇଦିନିଆ ଜାପାନ ଗସ୍ତ। ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହିତ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ଅଗଷ୍ଟ 31ରେ ସଂଘାଇ କୋଅପରେସନ ସମିଟ୍ରେ ଏକାଠି ହେବେ ମୋଦି, ଜିନପିଙ୍ଗ ଓ ପୁଟିନ। ପ୍ରଶସ୍ତ ହେବ ବଡ଼ ରଣନୀତି। ପିଏମ୍ ମୋଦିଙ୍କ ନାଁରେ ଅପଶବ୍ଦ ମାମଲାରେ କଂଗ୍ରେସ ନେତା ମହମ୍ମଦ ନୌସାଦଙ୍କ ବିରୋଧରେ ମାମଲା। ବିହାରରେ ଭୋଟର ଅଧିକାର ଯାତ୍ରାରେ ଦେଇଥିଲେ ବିବାଦୀୟ ଟିପ୍ପଣୀ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେଉଥିବା ଯାତ୍ରାରେ ଇଣ୍ଡିମେଣ୍ଟ ନେତା ମିଛ ପ୍ରଚାର କରୁଥିବା ଅଭିଯୋଗ। ବିହାରରେ ଭୋଟ ଚୋରି କରିଥିବା ଦଳ ଚିତ୍କାର କରୁଥିବା କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲ ହିଂସା ରିପୋର୍ଟରୁ ସାମ୍ପ୍ରଦାୟିକ ସ୍ଥିତି ପରିବର୍ତ୍ତନ ଓ ଧାର୍ମିକ ପ୍ରତାରଣାର ଖୁଲାସା। ସ୍ୱାଧୀନତା ପରଠାରୁ ହିନ୍ଦୁଙ୍କ ସଂଖ୍ୟା 45ରୁ କମି 15 ପ୍ରତିଶତରେ ସୀମିତ। ମୁସଲିମ ଜନସଂଖ୍ୟା 85 ପ୍ରତିଶତକୁ ବୃଦ୍ଧି ପାଇଥିବା ରିପୋର୍ଟରେ ପ୍ରକାଶ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ 450 ପୃଷ୍ଠାର ରିପୋର୍ଟ ହସ୍ତାନ୍ତର। ପାଟନାରେ ଆତଙ୍କ। 3 ଜୈଶ ମହମ୍ମଦ ଆତଙ୍କବାଦୀ ବିହାରରେ ପ୍ରବେଶ ସୂଚନା ପରେ ହାଇ ଆଲର୍ଟ। ଆତଙ୍କୀ ନେପାଳ ଦେଇ ବିହାରରେ ପ୍ରବେଶ କରିଥିବା ସୂଚନା। ବିହାର ପୋଲିସ ମୁଖ୍ୟାଳୟ ପକ୍ଷରୁ 3 ଆତଙ୍କବାଦୀଙ୍କ ଫଟୋ ଜାରି। ସୀମାନ୍ତ ଜିଲ୍ଲାଗୁଡ଼ିକର ଅଧିକାରୀଙ୍କ ସହ ଫଟୋ ସେୟାର। ଟ୍ରମ୍ପଙ୍କ ଆକଳନ ଫେଲ୍। ୟୁକ୍ରେନ୍ ଉପରେ ପୁଣି ବର୍ଷିଲା ରୁଷିଆ। 629 ମିସାଇଲ୍ ସହ ଡ୍ରୋନ୍ରେ ଟାର୍ଗେଟ। ଇୟୁ ବିଲ୍ଡିଂ ଧ୍ୱଂସ, 14ରୁ ଅଧିକ ମୃତ। ଯୁଦ୍ଧ ବନ୍ଦ ପାଇଁ ଶାନ୍ତି ଆଲୋଚନା ପ୍ରସ୍ତାବ ମଧ୍ୟରେ ପୁଟିନଙ୍କ ସିଧା ଜବାବ। ସର୍ତ୍ତ ନ ମାନିଲେ ସଫା ହେବ ୟୁକ୍ରେନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।